ମୋ ପାଇଁ ଖାଲି ଏତିକି ଟିକେ କର। ମୋ ଝିଅ ଭଲ ହେବା ପାଇଁ ତମେ ମୋତେ ସାହାଯ୍ୟ କର ପ୍ଲିଜ୍। ମୁଁ ତମକୁ ହାତ ଯୋଡ଼ୁଛି ପ୍ଲିଜ୍। ଅଭି, ମୋ ଝିଅର ସ୍ମୃତି ଶକ୍ତି ଫେରେଇ ଆଣ। ମୋତେ ମୋ ଝିଅକୁ ଫେରେଇ ଦିଅ ପ୍ଲିଜ୍।
ଦେଖନ୍ତୁ, ମୁଁ ବି ଚାହୁଁଛି ଆପଣଙ୍କ ଝିଅ ଆପଣଙ୍କ ଘରକୁ ଫେରିଯାଉ, ଆପଣଙ୍କ ପାଖରେ ରହୁ। ଆଉ ଆପଣ ବି ଦେଖନ୍ତୁ ଆପଣଙ୍କ କର୍ମର ଫଳ କ'ଣ ଆଉ କେମିତି ମିଳୁଛି।
ଶ୍ରୀମାନ।
ନାଇଁ ଶ୍ରଦ୍ଧା, ନାଇଁ, ତମେ କ'ଣ ଚାହୁଁଛ ସେଇଟା ମୁଁ ଜାଣିପାରୁଛି। ଫର୍ ଗଡ୍ ସେକ୍ ନୋ।
ଅଭି, ଶ୍ରଦ୍ଧା ସେମିତି ମାନିବନି। ମୋଠୁ ଅଧିକା ତୁ ତାକୁ ଜାଣିଛୁ। ତାର ସେ ଗୋଟିଏ ଜିଦ୍, ଏଲୋରାକୁ ଆମ ସାଙ୍ଗରେ ନେଇକି ଘରକୁ ଯିବ।
ତମେ ଏହା ଚାହୁଁଛ? ଠିକ୍ ଅଛି, ଏଲୋରା ଆମ ସାଙ୍ଗରେ ଆମ ଘରକୁ ଯିବ। କିନ୍ତୁ ହଁ, ମୁଁ ତୁମକୁ ଆଗରୁ ସତର୍କ କରିଦେଉଛି, ଇଏ ଏମିତି ଗୋଟେ ଛୁରୀ, ଥରେ ଯଦି ଅଣ୍ଟିରେ ପହଞ୍ଚିଯାଏ ନା, ତାହେଲେ ତଣ୍ଟି କାଟିବାଟା ସୁନିଶ୍ଚିତ।
ବେଟା, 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 ପ୍ଲିଜ୍ ବେଟା, ପ୍ଲିଜ୍।
ତୋ ମାୟା ଦେବେ ଅଗୋଚର, ମୁଁ ଛାଡ଼ କେତେକ ମାତ୍ର। ଆମ ଘରେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ପ୍ରଭୁ, ତମ ପାଖରେ କେବଳ ମୋର ଗୋଟିଏ ଗୁହାରି, ମୋ ଘର ଆଉ ପରିବାରକୁ ତମ ବାହୁ ତଳେ ରଖ।
ପୂର୍ଣ୍ଣିମା, ଏଲୋରା ଏ ଘରକୁ ଆସିଲେ ଘର ଓ ପରିବାର ଲୋକଙ୍କ ଉପରେ ଏତେଟା ବିପଦ ନାହିଁ ଯେତିକି ବିପଦ ଶ୍ରଦ୍ଧା ଉପରେ ଅଛି। ତାପରେ ବି ଏଲୋରାକୁ ଏଠିକି ଆଣିବା ପାଇଁ ଶ୍ରଦ୍ଧା କାହିଁକି ଜିଦ୍ ଧରୁଛି ମୁଁ ଏବେ ବି ବୁଝିପାରୁନି।
ସେଇଟା ହେଉଛି ଶ୍ରଦ୍ଧାର ମଣିଷ ପଣିଆ। ହେଲେ କଳି ଯୁଗରେ ଏତେ ଭଲ ହେବାଟା ବି ଠିକ୍ ନୁହେଁ। ଛାଡ଼, ସେସବୁ କଥା ଚିନ୍ତା କରିକିରି କିଛି ଲାଭ ନାହିଁ। ଆମେ ଆମର କର୍ତ୍ତବ୍ୟ କରିବା, ତାପରେ ଯାହା କରିବା କଥା ସେ କାଳିଆ ଠାକୁର କରିବେ।
ଠିକ୍ କହିଛ ପୂର୍ଣ୍ଣିମା, ଆମ ହାତରେ କ'ଣ ବା ଅଛି। ଇଏ ଏଲୋରା ଦେହ ମଝିରେ ଟିକେ ଖରାପ ହେବାରୁ ସେ ଆଜି ରାତିରେ ଡିସଚାର୍ଜ ନ ହୋଇ କାଲି ସକାଳେ ଡିସଚାର୍ଜ ହେବ ବୋଲି ଡକ୍ଟର କହିଲେ। କିଏ ଜାଣେ ପୂର୍ଣ୍ଣିମା, କାଲି ସକାଳେ ଆମକୁ ପୁଣି କ'ଣ କ'ଣ ଦେଖିବାକୁ ପଡ଼ିବ। ଚାଲ ମାଆଙ୍କ ସାଙ୍ଗରେ ଟିକେ ଏ ବିଷୟରେ ଡିସ୍କସନ୍ କରିବା।
ହଉ ଚାଲ।
ଆସ।
ଆରେ କ'ଣ ହେଇଛି?
କିଛି ବି ହେଇନି।
ଦେଖାଲ, ଦେଖ, ଦେଖାଅ। ଆମ ଦି ଜଣଙ୍କ ମଝିରେ ତମେ ସେ ମେଣ୍ଟାଲକୁ କାହିଁକି ପୁରେଇଲ? କାହିଁକି?
ମୋତେ ଦ୍ୱିତୀୟ ଥର ପାଇଁ ସିନ୍ଦୁର ପିନ୍ଧିଲା ବେଳେ ତମେ କ'ଣ କହିଥିଲ ତମର ମନେ ନାହିଁ ନା? ତମେ କହିଥିଲ ଯେ ଆମ ଦି ଜଣଙ୍କ ଦେହ ଅଲଗା ହେଇପାରେ, କିନ୍ତୁ ଆତ୍ମା ଗୋଟିଏ। ଆଉ ଯଦି ଆମ ଦି ଜଣଙ୍କର ଆତ୍ମା ଗୋଟିଏ, ତାହେଲେ ତା ମଝିରେ ଜାଗା ହିଁ କାହିଁ ଯେ ଆଉ କିଏ ପଶିପାରିବ? ତମେ ବସ, ମୋତେ ମୋ ଜିନିଷ ବାହାର କରିବାକୁ ଦିଅ।
ବାହାର କରିକି କୁଆଡ଼େ ନେବ?
ତଳେ ଯେଉଁ ଗେଷ୍ଟ ରୁମ୍ ଅଛି ସେଇଠିକି।
ମାନେ?
ମାନେ ମୁଁ ଆଜିଠୁ ସେଇଠି ରହିବି।
କାହିଁକି?
କାହିଁକି କ'ଣ? ଏଲୋରାଙ୍କୁ ଲାଗୁଛି ଯେ ସିଏ ହେଉଛନ୍ତି ତମ ସ୍ତ୍ରୀ ବୋଲି। ଆଉ ଯେଉଁ ପର୍ଯ୍ୟନ୍ତ ତାଙ୍କର ସବୁ କଥା ମନେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ତମକୁ ଏ ରୁମ୍ରେ ତାଙ୍କ ସହିତ ରହିବାକୁ ପଡ଼ିବ।
ଏ କ'ଣ ହେଇଛି ତମର? ମୁଣ୍ଡ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏ ଘଟଣା ପରେ ତମେ ପାଗଳି ହେଇଛ ନା କିଛି କାରଣ ପାଇଁ ମତେ ପାଗଳ କରିଦେବାକୁ ଚାହୁଁଛ? ଆରେ ସେ ଏଲୋରା ସାଙ୍ଗରେ ରହିଲେ ମୁଁ 2 ଦିନରେ ପାଗଳ ହେଇଯିବି।
ତାଙ୍କୁ ଭଲ କରିବାର ବାଟ କେବଳ ଏ ଗୋଟିଏ। ଯେତେ ଶୀଘ୍ର ସେ ଭଲ ହେଇକି ତାଙ୍କ ଘରକୁ ଯିବେ, ଆମ ପାଇଁ ସେତେ ଭଲ। ଆଉ ତା ଛଡ଼ା ମୁଁ ଏଇଠି ରୁହେ କି ଗେଷ୍ଟ ରୁମ୍ରେ ରୁହେ, ଫରକ କ'ଣଟା ପଡ଼ିବ? ଆମ ସମ୍ପର୍କ କ'ଣ ଏତେ ଫମ୍ପା ଯେ ଏତିକିରେ ଭାଙ୍ଗିଯିବ? ଆରେ ଗୁରୁଦେବଙ୍କ କଥା ଭୁଲିଗଲ? ଆମ ଦି ଜଣଙ୍କୁ ଯେମିତି ହେଲେ ବି ସେ ବ୍ରତ ପାଳିବାକୁ ପଡ଼ିବ। ମୋତେ ତ ଲାଗୁଛି କାଳିଆ ଠାକୁର ବୋଧେ ଆମ ପାଇଁ ଏଇଟା ସହଜ କରିଦେଲେ। ଆମେ ଦି ଜଣ ଯଦି ଦୂରରେ ରହିବା, ତାହେଲେ ବ୍ରତ ଭାଙ୍ଗିବାର ଭୟ ବି ରହିବନି, ଠିକ୍ ନା? କ'ଣ ଭାବୁଛ?
ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବିନି, ମରିଯିବି।
ଚୁପ୍।
Come on, that's not fair.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ Coca Cola ଥଣ୍ଡା ଥଣ୍ଡା cool.
No one can love you the way I can love you. How should I show you my love? You mean everything to me. Every moment of my life. Baby, with you I wanna be.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ।
ମୁଁ ବୁଝିପାରୁନି, ଏତେ ବଡ଼ ଖୁସି ଖବର ଶୁଣିଲା ପରେ ଜଣେ ଚୁପ୍ ହେଇକି ବସି ପାରୁଛି କେମିତି? କାଲି ସକାଳ ହେଲେ ଏଲୋରା ଆସି ଘରେ ପହଞ୍ଚିବ। ଏଲୋରାର ମେମୋରି ଫେରୁ କି ନ ଫେରୁ, ଏଲୋରା ଆସି ଘରେ ରହିଲେ ଶ୍ରଦ୍ଧା ଓ ଅଭିଙ୍କର ଲଭ୍ ଷ୍ଟୋରି ତ ଆଗକୁ ବଢ଼ିପାରିବନି ନା।
ତୋର ମେଡିସିନ ମୋ ଓଠର ପରସ, ଛୁଇଁ ଦେଲେ ଚୁଟକିରେ ତୁ ଛାଡ଼ିବ ଅଳସ। ତୋର ମେଡିସିନ ମୋ ଓଠର ପରସ।
ଶୁଣ ମମି, ଅଭି ଆଉ ଶ୍ରଦ୍ଧାର ଲଭ୍ ଷ୍ଟୋରିରେ କ'ଣ ହେବ ସେଇଟା ମୋ ପ୍ରୋବ୍ଲେମ୍ ନୁହଁ। ମୋ ପ୍ରୋବ୍ଲେମ୍ ହେଲେ ସୂର୍ଯ୍ୟ ରଥ ଆଉ ଆୟୁଷ ରଥ। ଆୟୁଷ ରଥର ମୋବାଇଲଟା ମୁଁ ଏଯାଏଁ ପାଇନି। ଆଉ ଯଦି ସେମାନେ ସେ କଥା ଜାଣନ୍ତି ତାହେଲେ ମୋ ଷ୍ଟୋରିର ଦ ଏଣ୍ଡ କରିଦେବେ। ଆଉ ଯଦି ସେମାନେ ଭଲେଇ ହେଇକି କେତେବେଳେ କହିଦିଅନ୍ତି ଯେ ଏସବୁ ଜାଲିଆତି ମୋ ଜରିଆରେ ହେଇଛି, ତାହେଲେ
ସେମାନେ ସେମିତି କିଛି କରିବେନି।
ସେମାନେ କିଛି ବି କରିପାରିବେ, କିଛି ବି। ଆଉ ଆଜି କାକା ଆଉ ଗଣେଶ ଭାଇ ଦୁଇ ଜଣ ଯାକ ମିଶିକି ମୋତେ ଯେମିତି ଉଲୁ ବନେଇଲେ ନା, ମୋତେ ନିଜକୁ ନିଜ ଉପରେ ଘୃଣା ଆସୁଛି। ଛି,
ତମେ ଗୋଟେ କାମ କର, ଭକ୍ତି ଦିଦିଙ୍କ ରୁମ୍ର ଡୋର୍ ପାଖରେ କାନ ଦେଇକି ଶୁଣ, କାଳେ ଯଦି କିଛି ସୁରାଗ ମିଳିଯାଏ।
ତମର ସେଟା ମୁଣ୍ଡ ନା କ'ଣ ତମକୁ କହିବି ମୁଁ କିଛି ବୁଝିପାରୁନି। ଆରେ ଭକ୍ତି ଦିଦି କଥା ଗଣେଶ ଭାଇ କ'ଣ ଜାଣିନାହାନ୍ତି? ହାଁ, ତାକୁ ସେ ଫୋନ୍ର ସିକ୍ରେଟ୍ କହିବେ? ଭକ୍ତି ଦିଦି ଶ୍ରଦ୍ଧାର ଏଗେନଷ୍ଟରେ ଆଉ ଏଲୋରାର ସପୋର୍ଟରେ, ସେ କଥା ଗଣେଶ ଭାଇ ଭଲ ଭାବେ ଜାଣନ୍ତି, ବୁଝିଲ? ତମକୁ ତ ମୋ ଟେନସନରେ ଟେନସନ୍ ନ ହେଇକି ଥେଇ ଥେଇ ହେଇକି ନାଚୁଥାଅ ଏଠି।
ମୋ କାଳିଆ ଠାକୁରଙ୍କ ଉପରେ ନା ମୋର ଅଭିଯୋଗ ଅଛି ନା ଅଭିମାନ ଅଛି। ହଁ, ସେ ପିଲାଦିନୁ ମୋଠୁ ମୋ ବାପା ମାଆଙ୍କୁ ଛଡ଼େଇ ନେଲେ, କିନ୍ତୁ ମୋତେ ଅନାଥ କରିକି କେବେ ବି ଛାଡ଼ିଲେନି। ମୋତେ ମୋ ମାମୁଁଙ୍କ ଘରେ ଆଣିକି ପହଞ୍ଚାଇ ଦେଲେ। ସେଇଠି ମୁଁ କେବେ ବି ବାପା ମାଆଙ୍କ ଅଭାବକୁ ଅନୁଭବ କରିନି। ଆଉ ମାମୁଁ ଘରୁ ବାହାରିଛି କି ନାହିଁ, ମୋତେ ତମ ହାତରେ ଟେକିଦେଲେ। ତମ ପାଖରୁ ସ୍ନେହ, ଭଲ ପାଇବା, ଆଦର ଏସବୁ ପାଇବା ସହିତ ତମେ ମୋତେ ଝିଅ ଜନ୍ମ ହେବାର ସବୁଠୁ ବଡ଼ ପରିଚୟ ଦେଲ, ତମ ସ୍ତ୍ରୀ ହେବାର ମାନ୍ୟତା ଦେଲ। ୟାଠୁ ଅଧିକା ମୋର ଆଉ କ'ଣ ଦରକାର?
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି
ଗୁରୁଦେବ କହିଥିଲେ
ତୋ ଦେହ କଳା।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜାହିର କରିବା ପୂର୍ବରୁ ପରସ୍ପରକୁ ଜାଣ, ଚିହ୍ନ। ମନେ ଅଛି ନା? ଠିକ୍ ସେମିତି ମୁଁ ତୁମକୁ ଆହୁରି ଜାଣିବାକୁ ଚାହେଁ, ଏ ନାରୀ ଭିତରେ ଥିବା ନାରାୟଣକୁ ଚିହ୍ନିବାକୁ ଚାହେଁ।
ଧାରାବାହିକ ମୋ ଦେହେ ବୋଳିଦେ ତୋ ଦେହ କଳା।
ହଜି ଯାଏ ସିନା ଚେହେରା ଚମକ, ହଜାରେ ମଣିଷ ଭିଡ଼ରେ, ହଜି
ଏ ଶ୍ରଦ୍ଧା ହେଉଛି ବାକି ଜୀବନ ପାଇଁ ତମର। ଯେତେ ଜାଣିବାକୁ ଇଚ୍ଛା ଜାଣିବ,
ହଜାରେ ମଣିଷ
ଯେତେ ଚିହ୍ନିବାକୁ ଚାହୁଁଛ ଚିହ୍ନି ପାରିବ।
ପରି କାହା ହୃଦୟ ଝଟକେ, ମୁଁ ଆସି ଅନ୍ଧାର ମୋଡ଼ରେ, ଅନ୍ଧାର ନୁହେଁ ତ ପ୍ରେମ ମନରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
9ଟା ବାଜିଲାଣି, ମୁଁ ଏତେ ଡେରି ଯାଏଁ କ'ଣ ଶୋଇପଡ଼ିଲି? ମୁଁ ତ 7ଟା ବେଳେ ଆଲାରାମ୍ ଦେଇଥିଲି।
ଆଲାରାମ 7ଟାରେ ହିଁ ବାଜିଥିଲା, କିନ୍ତୁ ମୁଁ ତାକୁ ବନ୍ଦ କରିଦେଇକି 9ଟାରେ ସେଭ୍ କରିଦେଲି। ଭାବିଲି ଆପଣ 2 ଘଣ୍ଟା ରେଷ୍ଟ ନେବା ଦରକାର, କାହିଁକିନା ଏଇ କିଛି ଦିନ ହେଲା ଆପଣ ବହୁତ ଷ୍ଟ୍ରେସ୍ ନେଇସାରିଲେଣି।
ଆରେ, ଏଲୋରା 8ଟା ବେଳେ ହସ୍ପିଟାଲରୁ ଡିସଚାର୍ଜ ହେବା କଥା, ସେ ଆସିକି ଯଦି ପହଞ୍ଚେ?
ସେ ତ ଆସିକି ପହଞ୍ଚିବ, ସେଥିରେ ବଡ଼ କଥା କ'ଣ? ଆଉ ତା ଛଡ଼ା ଡ୍ରଇଂ ରୁମ୍ରେ ତାକୁ କିଛି ଲୋକ ଏମିତି ୱେଟ୍ କରିଛନ୍ତି ଯେମିତି କେଉଁ ମହାରାଣୀଟା ଆସୁଛି।
ସତରେ ଅଭି, ଏଲୋରାର ଅବସ୍ଥା ଦେଖି ସୂର୍ଯ୍ୟଟା ପୁରା ଭାଗି ପଡ଼ିଛି। ସେ ସେୟାର ମୋତେ ଫେରେଇଦେବ ବୋଲି କହୁଥିଲା।
ଶୁଣିଛୁ, କିନ୍ତୁ ଯିଏ ଥରେ ବିଶ୍ୱାସଘାତକତା କରିସାରିଛି ତାକୁ ପୁଣି ଥରେ ବିଶ୍ୱାସ କରିବା ନା ଆତ୍ମହତ୍ୟା ସାଙ୍ଗରେ ସମାନ।
ଦେଖ ଅଭି, ଏବେ ମୋ ବ୍ୟାଙ୍କ ଆକାଉଣ୍ଟରେ କିଛି ମାନେ କିଛି ବି ନାହିଁ। ଏହି ସମୟରେ ପାର୍ଟନରସିପ୍ଟା ଆକ୍ସେପ୍ଟ କରିଦେବାଟା ମୋ ପାଇଁ ଠିକ୍ ହେବ ବୋଲି ମୁଁ ଭାବୁଛି। କିଛି ଦିନ ଭିତରେ ଫାଇନାନ୍ସିଆଲ କଣ୍ଡିସନ୍ ସୁଧୁରିଯିବ, ତାପରେ ହୁଏତ ଆମେ ଅନ୍ୟ କଥା କିଛି ଭାବିପାରିବା।